ସ୍ୱାଭିମାନ ଅଞ୍ଚଳର ବିକାଶର ଅସଲ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। ବାବୁ ଠିକାଦାର ମିଳିମିଶି କିପରି ସ୍ୱଚ୍ଛ ଭାରତ ମିଶନ ଟଙ୍କାକୁ ଚଳୁ କରିଛନ୍ତି, ତାର ଅସଲ କାହାଣୀ ଆପଣଙ୍କୁ ଦେଖାଇଛୁ। ହିତାଧିକାରୀଙ୍କର ନାଁରେ ଆସିଥିବା ପାଇଖାନା କେବଳ କାଗଜ କଲମରେ ସାରି ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳରେ ଏମିତି ଅନେକ ଗାଁ ରହୁଛି, ଯେଉଁଠି ଆଦୌ ପାଇଖାନାର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ କାଗଜପତ୍ରରେ ଗାଁ ଏବେ ବାହ୍ୟ ମଳମୁକ୍ତ। ଦୁର୍ନୀତି ରୋକିବା ପାଇଁ ଯେଉଁଠି ଜିଓ ଟ୍ୟାଗିଂଠୁ ଆରମ୍ଭ କରି ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ରହିଛି, ସେଠି ବି ଜାଲିଆତି କରାଯାଇ ହଡ଼ପ କରାଯାଇଛି ଟଙ୍କା। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ବେଜିଂ ଗାଁ। ସରକାରୀ ରିପୋର୍ଟ କହୁଛି, 2018-19 ଆର୍ଥିକ ବର୍ଷରେ ଗାଁରେ 25ଟି ସିମେଣ୍ଟ ଓ ଇଟା ତିଆରି ପାଇଖାନା ହୋଇଛି। ଆଉ 2019-20ରେ ଗାଁରେ 110ଟି ଟିଣ ତିଆରି ପାଇଖାନା ନିର୍ମାଣ ହୋଇଛି। ଏ ହେଉଛି ସ୍ୱଚ୍ଛ ଭାରତ ମିଶନ ୱେବସାଇଟ୍ରେ ଥିବା ତଥ୍ୟ। ତେବେ ଗାଁରେ ଗୋଟିଏ ହେଲେ ଟିଣ ତିଆରି ପାଇଖାନା ନାହିଁ। ସେହିପରି ପଣସପୁଟ, ଆଣ୍ଡ୍ରାପାଲି, ଯନ୍ତ୍ରୀ ଓ ଯୋଡ଼ାମ୍ବ ଗ୍ରାମ ପଞ୍ଚାୟତର ଶିମିଳିପଦର, ଗୌଡ଼ପୁଟ ପରି ଅନେକ ଗାଁରେ ଆଦୌ ପାଇଖାନା ନିର୍ମାଣ ହୋଇନାହିଁ। ମାତ୍ର କାଗଜପତ୍ରରେ ସବୁ ତିଆରି ସରିଛି।
ସ୍ୱଚ୍ଛ ଭାରତ ମିଶନର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ପଣସପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଜିଂ ଗାଁରେ 110ଟି ପାଇଖାନା ନିର୍ମାଣ ହୋଇଛି ଏବଂ ତାହାର ଫଟୋ ଅପଲୋଡ଼ ହୋଇସାରିଛି, କମ୍ପ୍ଲିଟ୍ ଷ୍ଟାଟସ୍ ମଧ୍ୟ ରହିଛି ଏବଂ ଅର୍ଥ ମଧ୍ୟ ସମ୍ପୃକ୍ତ ଭେଣ୍ଡର କିମ୍ବା ଠିକାଦାରଙ୍କୁ ପଇଠ ହୋଇସାରିଛି। ତେବେ ଗ୍ରାଉଣ୍ଡ ଜିରୋରୁ ମିଳିଥିବା ତଥ୍ୟ ଅନୁସାରେ ଗାଁରେ କେବଳ 18ରୁ 20ଟି ସିମେଣ୍ଟ ଇଟା ତିଆରି ପାଇଖାନା ନିର୍ମାଣ ହୋଇଛି। ତେବେ କୌଣସି ଟିଣ ତିଆରି ପାଇଖାନାର କିନ୍ତୁ ଏଠାରେ ଚିହ୍ନ ବର୍ଣ୍ଣ ନାହିଁ।
ପାଇଖାନା ଅଛି, ହେଲେ ଟିଣ ପାଇଖାନା ନାହିଁ, ସିମେଣ୍ଟ ଦ୍ୱାରା ଲଗାଯାଇଥିଲା। 18ଟା ଅଛି ପାଇଖାନା, ହେଲେ ଟିଣ ପାଇପ୍ କାରଖାନା ନାହିଁ।
ପଣସପୁଟ ପଞ୍ଚାୟତ ସିନ୍ଧିପୁଟ ଗାଁର ଭୀମସେନ ଖିଲୋ। ଭୀମସେନ ଗାଁର ଜଣେ ଶିକ୍ଷିତ ଓ ଜଣାଶୁଣା ବ୍ୟକ୍ତି। କାଗଜପତ୍ରରେ ତାଙ୍କ ପାଇଖାନା କାମ ସରିଥିବା ଜାଣି ଭୀମସେନଙ୍କ ପାଦତଳୁ ମାଟି ଖସିଯାଇଛି। ସେହିପରି ସିନ୍ଧିପୁଟ ଗାଁ ଦଶରଥ ଗୋଲରୀଙ୍କ ପାଇଖାନାରେ ନା ଅଛି ଟାଙ୍କି, ନା ଅଛି ପ୍ୟାନ୍। ସେହିପରି ବଳରାମ ଖିଲୋଙ୍କ ପାଇଖାନା କାମ ସରିନି, ହେଲେ ସରକାରୀ ହିସାବରେ କାମ ଶେଷ।
ଏଇଟା ଆର ବର୍ଷ ଆଇଥିଲା, ଖାଲି ଏମିତି ଆଣିକରି ପକାଇଦେଲେ, ଫଟୋ ଉଠେଇଦେଲେ, ଆଧାର କାର୍ଡ଼ ମିଶା ନେଇଗଲେ ସବୁ। ଆଉ ଏବେ ଯାଏଁ ତ ଏ କାମ ହେଇନି, ଏମିତି ବର୍ଷ ହେଲା ପଡ଼ିଛି। ଗାଁ ସାରା ସବୁ ଯାକ ଏମିତି ଆଣି ଖାଲି କୋଉଠି ଏମିତି ଛିଡ଼ା କରିଦେଇଛନ୍ତି, କୋଉଠି ପକାଇ ଦେଇଛନ୍ତି, କଲକ କାନ୍ଥ ବାଟରେ ଲଗେଇଛନ୍ତି।
ଗଲା ବର୍ଷ ହେଇଥିଲା, ଆଇଲେ ଶାବଲ ମାନେ ମାଙ୍ଗଲେ, ଆମ ଦେଶରେ କହିବେ ଶାବଲ ବୋଲିକରି ମାଙ୍ଗଲାଇ, କୁଟ ପୋତି ଦେଲେ, ପଳାଇଲେ। ଆଇଲେ ଟିକେ ଟିକେ ଭିତରେ ଅଣ୍ଡୁ ଦେଇଦେଲେ, ବାଲି ପକାଇକରି ଅଣ୍ଡୁ ଦେଲା ପରେ ପଟ ପଟା ଉଠାଇଲେ, ଧରିକରି ଉଠିଗଲେ।
ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଡାଇରେକ୍ଟ ବେନିଫିଟ୍ ସିଷ୍ଟମ ସାଙ୍ଗକୁ PFMS ମାଧ୍ୟମରେ ଅର୍ଥ ପୈଠ କରିବା ବ୍ୟବସ୍ଥା ରହିଛି। ନିର୍ମିତ ପାଇଖାନାର ଫଟୋ ଅପଲୋଡ ଓ ଜିଓ ଟ୍ୟାଗିଂ ହେବା ପରେ ବିଡିଓ ଓ ଯନ୍ତ୍ରୀଙ୍କ ଡିଜିଟାଲ ସ୍ୱାକ୍ଷରରେ ଟଙ୍କା ପେମେଣ୍ଟ ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, କ୍ଷେତ୍ର କର୍ମଚାରୀ କିମ୍ବା ଯନ୍ତ୍ରୀ ବିନା କାମରେ ଫଟୋ ଅପଲୋଡ କଲେ କେମିତି? ପାଇଖାନା ନଥାଇ ଜିଓ ଟ୍ୟାଗିଂ କିପରି ସମ୍ଭବ ହେଲା? ଅନୁସନ୍ଧାନ ନ କରି ଫାଇଲକୁ କିପରି ଆଗକୁ ବଢ଼ାଇଲେ ବିଡିଓ ଓ ଅନ୍ୟ ବ୍ଲକ ଅଧିକାରୀ? ବିଡିଓ ଏବଂ ଯନ୍ତ୍ରୀ ନିଜ ନିଜ ଡଙ୍ଗଲ ମାଧ୍ୟମରେ ନିର୍ଦ୍ଦିଷ୍ଟ ଭେଣ୍ଡରମାନଙ୍କୁ କେମିତି ଦେଲେ ପେମେଣ୍ଟ? ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁର୍ନୀତି ଜଳଜଳ ହୋଇ ଦିଶୁଥିବା ବେଳେ କିଛି ଦୁର୍ନୀତି ହୋଇନାହିଁ ବୋଲି ଅବାନ୍ତର ଯୁକ୍ତି ବାଢ଼ିଛନ୍ତି ବିଡିଓ।
ଅନୁମତି କିଛି ନାହିଁ। ଏବେ ଟିକେ ଯାହା ଟିକେ କାମ ବାକି ରହିଥିଲା ଟିକେ ଟିକେ, ସେଟା ଆମେ ସାରି ଦେଉଛୁ ବର୍ଷା ପାଇଁ। ଆଉ ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲିକି କିଛି ଅସୁବିଧା ହେଇନି, ସବୁ ଚାରିପଟେ ଠିକ୍ ଠାକ୍ କାମ ଚାଲିଛି।
ତେବେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ବିନା କାଗଜପତ୍ରରେ ଶହ ଶହ ପାଇଖାନାର ଅର୍ଥ ହରିଲୁଟ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।